ୟୁପିଏ ସରକାର ସମୟରେ ଦେଶରେ ଲୋକଙ୍କ ଅଧିକାର ସୁରକ୍ଷା କରାଯାଉଥିଲା। ସୋନିଆ ଗାନ୍ଧୀ କଂଗ୍ରେସ ସଭାପତି ଥିବାବେଳେ ସେତେବେଳର ୟୁପିଏ ସରକାର ସର୍ବଦା ଲୋକଙ୍କ ଅଧିକାର ସୁରକ୍ଷା ପ୍ରତି ଗୁରୁତ୍ୱ ଦେଉଥିଲା। ଡକ୍ଟର ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଆରଟିଆଇ, ଆରଟିଇ, ଖାଦ୍ୟ ନିରାପତ୍ତା, ମନରେଗା, ଜଙ୍ଗଲ ଅଧିକାର, ଜମି ଅଧିଗ୍ରହଣ ଆଇନ ପ୍ରସ୍ତୁତ ହୋଇଥିଲା। ଗତ 11 ବର୍ଷ ଶାସନ କାଳରେ କଂଗ୍ରେସ କାଳର ପ୍ରତିଷ୍ଠାନଗୁଡ଼ିକୁ ଦୁର୍ବଳ କରାଯାଇଛି ବୋଲି କହିଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। ଆରଏସ୍ଏସ୍, ବିଜେପି ନେତାମାନେ ଜାତୀୟ ପତାକା, ସମ୍ବିଧାନ, ଅଶୋକ ଚକ୍ର, ବନ୍ଦେ ମାତରମ୍ ସଙ୍ଗୀତର ଅବମାନନା କରିଛନ୍ତି ବୋଲି କହିଛନ୍ତି ଖଡଗେ। ବର୍ତ୍ତମାନ ସମ୍ବିଧାନ ଓ ଗଣତନ୍ତ୍ର ବିପଦରେ ରହିଛି। ଦେଶର ଏକତା, ଅଖଣ୍ଡତା, ଧର୍ମ ନିରପେକ୍ଷତା ଲାଗି ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କୁ ଜୀବନ ଉତ୍ସର୍ଗ କରିବାକୁ ପଡ଼ିଛି ବୋଲି ସେ କହିଛନ୍ତି। ତେବେ କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଦିଲ୍ଲୀସ୍ଥିତ ଦଳୀୟ କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ ଉତ୍ସବରେ ମଲ୍ଲିକାର୍ଜୁନ ଖଡଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସାମିଲ ହୋଇଥିଲେ। ଦଳ ଭାରତର କଲ୍ୟାଣ, ସଶକ୍ତିକରଣ ଏବଂ ଅନ୍ତର୍ଭୁକ୍ତିମୂଳକ ବିକାଶ ପ୍ରତି ନିଜର ପ୍ରତିବଦ୍ଧତାକୁ ଦୋହରାଇଛି। ସମାନ ସୁଯୋଗର ସାମ୍ବିଧାନିକ ଗ୍ୟାରେଣ୍ଟିକୁ ବଜାୟ ରଖିଛି କଂଗ୍ରେସ। କଂଗ୍ରେସ ଘୃଣା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଜାରି ରଖିବାକୁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ବୋଲି କହିଛି। ଏହି ଅବସରରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ, ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅନ୍ୟାନ୍ୟ ଦଳର ନେତାମାନଙ୍କ ସହିତ ଦଳର 140ତମ ପ୍ରତିଷ୍ଠା ଦିବସରେ ଇନ୍ଦିରା ଭବନରେ ପତାକା ଉତ୍ତୋଳନ ଉତ୍ସବରେ ଯୋଗ ଦେଇଥିଲେ। ଭାରତୀୟ ଜାତୀୟ କଂଗ୍ରେସ 1885 ଡିସେମ୍ବର 28 ତାରିଖରେ ବମ୍ବେରେ ଦାସ ତେଜପାଳ ସଂସ୍କୃତ କଲେଜରେ 72 ଜଣ ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରତିଷ୍ଠିତ ହୋଇଥିଲା। ଏହାର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ ଏ ଓ ହ୍ୟୁମ୍ ଥିଲେ।
देश के सभी कांग्रेसजनों को कांग्रेस के स्थापना दिवस पर हार्दिक बधाई देता हूं। आप सभी को नए साल की भी अग्रिम बधाई। 28 दिसंबर 1885 को मुंबई में कांग्रेस की स्थापना हुई थी। तब से 62 सालों तक करोड़ों कांग्रेस जनों ने अंग्रेजों से संघर्ष किया, त्याग किया, बलिदान दिया और जेलों में मुश्किल यातनाएं सही। तब कहीं देश को आजादी मिली। मैं आज कांग्रेस के सभी निर्माताओं और स्वाधीनता सेनानियों को श्रद्धांजलि देता हूं। संविधान और मजबूत लोकतंत्र की स्थापना करने वाले नायकों को नमन करते हुए कहना चाहता हूं कि उनके सपनों के भारत के लिए कांग्रेस हर संभव प्रयास जारी रखेगी।